ଜୟ ଯବାନ ଜୟ କିଷାନ କ୍ଲବ ପକ୍ଷରୁ ରକ୍ତଦାନ ଶିବିର। ଦିନକୁ ଦିନ ରୋଗୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ରକ୍ତ ସଂଗ୍ରହ କରିବାରେ ବି ବ୍ୟାପକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ସମସ୍ତ ଘଟଣାକୁ ନେଇ ଓ ଜିଲ୍ଲାରେ ରକ୍ତ ସଂଗ୍ରହ ପାଇଁ ଜୟ ଯବାନ ଜୟ କିଷାନ କ୍ଲବ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଜୟ କୁମାର ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ଜୟ ଯବାନ ଜୟ କିଷାନର ସଂଯୋଜକ ଦେବାଶିଷ ରଞ୍ଜନ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଜଗତସିଂହପୁର ରୋଟାରୀ କ୍ଲବ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଥିଲା। ରକ୍ତଦାନ ଶିବିର ଆୟୋଜନ କରିଥିବା ଜୟ ଯବାନ ଜୟ କିଷାନ କ୍ଲବ ସଭାପତି କାଳନ୍ଦୀ ଦାସ, ସମ୍ପାଦକ ପ୍ରୀତିରଞ୍ଜନ ରାଉତ, ଅଭିଜିତ ଦାସ, ରବିନାରାୟଣ କର ଓ ରୋଟାରୀ କ୍ଲବ ପକ୍ଷରୁ ଆଲୋକ ଦାସ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।